ଜୟ ଜଗନ୍ନାଥ, ଜୟ ମା ବିରଜା। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେ କ୍ରିଏସନ୍ ଜିତୁକୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଛୋଟିଆ ଷ୍ଟୋରି। ଷ୍ଟୋରିଟି ହେଉଛି କିଛି ସାଙ୍ଗମାନେ ଗୋଟେ ସାଙ୍ଗକୁ ସାହାଯ୍ୟ କରୁଛନ୍ତି, ଆଉ କାହିଁକି ସାହାଯ୍ୟ କରୁଛନ୍ତି, କେମିତି ସାହାଯ୍ୟ କରୁଛନ୍ତି, ଏଇ ଷ୍ଟୋରି ମାଧ୍ୟମରେ ଜାଣିବା। 5 ଜଣ ସାଙ୍ଗ ଥିଲେ। ତାଙ୍କ ଭିତରୁ ଜଣଙ୍କର ହଠାତ୍ ଦେହ ଖରାପ ହେଲା। ସେ ହସ୍ପିଟାଲ ଗଲା। ହସ୍ପିଟାଲରେ ଡକ୍ଟର ତାଙ୍କୁ କହିଲା କି ତୁମକୁ କ୍ୟାନ୍ସର ହେଇଛି ଆଉ କ୍ୟାନ୍ସର ଅପରେସନ୍ ପାଇଁ 4 ଲକ୍ଷ ଟଙ୍କା ଦରକାର। ତ ସେ ଘରକୁ ଫେରିଆସି ତା ମାଆଙ୍କୁ ଜଣେଇଥିଲା କି ମା, ମୋତେ କ୍ୟାନ୍ସର ହେଇଯାଇଛି, ମୋର ଅପରେସନ୍ ପାଇଁ ଡକ୍ଟର 4 ଲକ୍ଷ ଟଙ୍କା ମାଗୁଛନ୍ତି। ହେଲେ ତା ମାଆ ତାକୁ କହିଥିଲେ, ଆରେ 4 ଲକ୍ଷ ଟଙ୍କା ଆମେ କେଉଁଠୁ ଆଣିବା? ଡେଲି ବାପା ମୂଲ ଲାଗିକି ଆସିଲେ ଆମେ ଘର ଚୁଲି ଜଳୁଛି, ତ ଆମେ ଖାଉଛନ୍ତି ଦୁଇ ମୁଠା, ତ ଆମେ 4 ଲକ୍ଷ ଟଙ୍କା ଆଣିବା କେମିତି, ତୋର ଅପରେସନ୍ କରିବା। ଏକଥା କହି ତା ମାଆ ତା ମତଲବ ତା ପୁଅକୁ ଧରି ଜାବୁଡ଼ି ଧରି କାନ୍ଦୁଥାଏ। ହଠାତ୍ ତା ବାପା ଆସି ସେଦିନ ସନ୍ଧ୍ୟାରେ ଘରେ ପହଞ୍ଚିଲେ। କହିଲେ, ଆରେ କାନ୍ଦୁଛ କ'ଣ ପାଇଁ, କ'ଣ ହେଇଛି? ତା ମା ଆହୁରି ଜୋରେ କାନ୍ଦିଲେ। କହିଲେ କି ଆଉ ପୁଅକୁ କ୍ୟାନ୍ସର ହେଇଯାଇଛି, ଡକ୍ଟର କହିଛି 4 ଲକ୍ଷ ଟଙ୍କା ନ ଆଣିଲେ ଅପରେସନ୍ କରିହେବନି। ତ ତା ବାପା ବି ଏସବୁ କଥା ଶୁଣିଲା ପରେ ହଠାତ୍ ମୁଣ୍ଡରେ ହାତ ଦେଇ ବସି ଯାଇଥିଲେ। ଆଉ ତା ମାଆଙ୍କୁ କହିଲେ, ଆରେ ମୁଁ ଏତେ ପଇସା କେଉଁଠୁ ଆଣିବି, କେମିତି ଅପରେସନ୍ କରିବି? ଆମର ତ ସେଇ ଗୋଟିଏ ଲୋକ ସାହା, ଜଗତର ନାଥ ଜଗନ୍ନାଥ, ତା ଉପରେ ସବୁ ନିର୍ଭର। ସେ ଚାହିଁଲେ ଆମ ପୁଅକୁ ବଞ୍ଚେଇବ, ସେ ଚାହିଁଲେ ଆମ ପୁଅକୁ ମାରିଦେବ। ଠାକୁର ଘରେ ଏକଥା କହି ମୁଣ୍ଡିଆଟିଏ ମାରି ମନ ଦୁଃଖରେ ବସିଥାନ୍ତି। ସାଙ୍ଗମାନେ ଆସିଲେ, କହିଲେ, ଆରେ ବିଭୁ, ତୁ ଖେଳିବାକୁ ଯାଉନୁ କ'ଣ ପାଇଁ? ଘରୁ କିଛି ଦିନ ହେବ ଯାଉନୁ ପଦାକୁ, କ'ଣ ହେଇଛି ତୋର? ସେ ହଠାତ୍ କହିଲେ, ନାଇଁ ଏମିତି କିଛି ନାହିଁ, ଯାଉନି ତ ଯାଉନି, ଆଉ ଦେହ ଟିକେ ଖରାପ ଅଛି। ଆରେ ସେମାନେ ପଚାରିଲେ, ଆରେ ତୁ ତ ଡକ୍ଟର କତିକି ଯାଇଥିଲୁ ସେଦିନ, ଡକ୍ଟର କ'ଣ କହିଲେ? ସେ ସେଠୁ ହଠାତ୍ କହିଲେ କି ଆରେ ଡକ୍ଟର କହିଲେ କି ମୋର କ୍ୟାନ୍ସର ହେଇଛି, ମୋର 4 ଲକ୍ଷ ଟଙ୍କା ଦରକାର, ଆଉ ଅପରେସନ୍ ନ କଲେ ମୁଁ ଭଲ ହେଇପାରିବିନି, 4 ଲକ୍ଷ ଟଙ୍କା ହେଲେ ହିଁ ଅପରେସନ୍ ହେଇପାରିବ। ହେଲେ ମୁଁ ଏତେ ପଇସା ଆଣିବି କେଉଁଠୁ? ତୁମେମାନେ ତ ଜାଣିଛ, ବାପା ଡେଲି କାମକୁ ଗଲେ ପଇସା ଆଣିଲେ ଆମ ଘରେ ଚୁଲି ଲାଗୁଛି, ଆମେ ଦୁଇଟା ଖାଇପାରୁଛୁ। ତ 4 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ, ତ ଭଗବାନ ହିଁ ଆମକୁ ସାହା, ତ ସେଥିପାଇଁ କୁଆଡ଼େ ଯାଇପାରୁନି, ଦେହ ଖରାପ। ତ ଏମାନେ କହିଲେ, ଏଇ କଥା ଠିକ୍ ଅଛି, ପଇସା ଆମେମାନେ ଯୋଗାଡ଼ କରିଦେବୁ, ତୁ ଅପରେସନ୍ ହେବୁ ଆଉ ତୁ ଭଲ ହେଇଯିବୁ, ପୁଣି ଥରେ ଆମେ ଯେମିତି ହସ ଖୁସିରେ ଖେଳୁଥିଲେ ସମସ୍ତେ ଖେଳିବା। ତ ଏଇ କଥା ତାକୁ କହିକି ଆସି ସମସ୍ତେ ଲାଗି ପଡ଼ିଲେ ତାଙ୍କ ସାଙ୍ଗର ଅପରେସନ୍ କେମିତି ହେବ ଆଉ 4 ଲକ୍ଷ ଟଙ୍କା କେଉଁଠୁ ଆସିବ। ତ ଦିନେ ସେମାନେ ବସି ବସି ଏମିତି ତାଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ଯେତେବେଳେ ଗାଁରେ ପୂଜା ହେଉଛି, ମାର୍କେଟରେ ପୂଜା ହେଉଛି, ତ ସେମାନେ ରାସ୍ତାରେ ରାସ୍ତା ବନ୍ଦ କରି ସବୁ ଗାଡ଼ିବାଲାଙ୍କଠୁ ପଇସା ଆଦାୟ କରୁଛନ୍ତି, ଆଉ ତ ସବୁ ଗାଡ଼ିବାଲା ପଇସା ଦେଇକି ଯାଉଛନ୍ତି। ତ ଆମେମାନେ ଆମ ସାଙ୍ଗ ପାଇଁ କିଛି ପଇସା ଆଦାୟ କଲେ ଏମିତି ଗାଡ଼ି ବନ୍ଦ କରି ହେବନି? ତ ସମସ୍ତେ କହିଲେ, ହଁ ଭଲ ଆଇଡ଼ିଆ, ଚାଲ ରାସ୍ତାରେ ବସି ଆଜି କିଛି ଲୋକମାନଙ୍କଠୁ ପଇସା ଆଦାୟ କରିବା। ତ ଏମାନେ ଯାଇ ଗୋଟେ ବାଉଁଶ ବାନ୍ଧି ରାସ୍ତାରେ, ତ ଗୋଟେ ବହି, ସେ ସାଙ୍ଗ ନାଁରେ ଗୋଟେ ବହି ଛାପିକି, ତ ବହିରେ ଲେଖା ଥାଏ କି ଆମ ସାଙ୍ଗକୁ କ୍ୟାନ୍ସର ହେଇଛି, ଆପଣମାନଙ୍କର ଛୋଟ ସାହାଯ୍ୟ ଆମ ସାଙ୍ଗର କ୍ୟାନ୍ସର ଦୂର କରିପାରିବ, ଆଉ ଆମ ସାଙ୍ଗ ପୁଣି ଆମ ସହିତ ହସି ଖୁସି ଖେଳିପାରିବ। ତ ସମସ୍ତେ ଯେତେବେଳେ ଯାଇକି ପହଞ୍ଚିଲେ, ବାଉଁଶ ବାନ୍ଧି ରାସ୍ତା ବନ୍ଦ କଲେ, କିଛି ଲୋକ ଆସିଲେ, ପଚାରିଲେ, ଆରେ କ'ଣ କରୁଛ? ଆପଣମାନଙ୍କର ଛୋଟିଆ ସାହାଯ୍ୟଟି ଆମ ସାଙ୍ଗର ଜୀବନ ବଞ୍ଚେଇଦେବ। ତ କିଛି ଲୋକ ସେଠି ହଠାତ୍ କହୁଛନ୍ତି କି ଆରେ ତୁମ ସାଙ୍ଗ କ'ଣ ଆମେ ଠିକା ନେଇଛୁ ଜୀବନ ବଞ୍ଚେଇବା ପାଇଁ? ଆମେ ପଇସା କ'ଣ ତୁମ ସାଙ୍ଗ ପାଇଁ ଖଟୁଛୁ? ଆମେ ତ ଦେଇପାରିବୁନୁ, ଛାଡ଼ ରାସ୍ତା ଛାଡ଼। ଏମିତି ଗାଳି ଗୁଲଜ କରି ଗାଡ଼ି ନେଇକି ପଳେଇଗଲେ। ସେଠୁ ହଠାତ୍ ଏଇ ଯେଉଁ ପିଲାମାନେ ରାସ୍ତା ବନ୍ଦ କରି ପଇସା ଆଦାୟ କରୁଥିଲେ, ସେଇମାନଙ୍କର ବାପା ଦାଦା ଏମାନେ ସବୁ ଆସିକି ପହଞ୍ଚିଲେ। ତାଙ୍କୁ ପଚାରିଲେ, ଆରେ ତୁମେମାନେ ଏଠି କ'ଣ ପାଇଁ ରାସ୍ତା ବନ୍ଦ କରିଛ? ସେମାନେ ଭାବନ୍ତି ଇଏ ସବୁ ସାଙ୍ଗ ମିଛରେ କହି ବୋଧେ କିଛି ଏମିତି ତା ସାଙ୍ଗ ନାଁରେ କହିକି ପଇସା ଆଦାୟ କରିକି ଫିଷ୍ଟ କରିବେ, ସେଥିପାଇଁ ଏମିତି ବୋଧେ ପ୍ଲାନିଂ କରିକି ରାସ୍ତା ବନ୍ଦ କରି ପଇସା ଆଦାୟ କରୁଛନ୍ତି। ତ ଏମାନେ ତାଙ୍କୁ ଗାଳି କରି ସେ ରାସ୍ତାରୁ ବାଉଁଶ କାଢ଼ିଦେଲେ ଆଉ ତାଙ୍କୁ ଘରକୁ ନେଇଯାଉଥିଲେ। ସେହି ସମୟରେ ତାଙ୍କ ସାଙ୍ଗ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ଯାଉଥାଏ। ତାଙ୍କ ବାପା ଯାଉଛନ୍ତି ସେ ଆମ୍ବୁଲାନ୍ସରେ, ଆଉ ଆମ୍ବୁଲାନ୍ସ ଅଟକାଇ କହିଲେ, ସେମାନଙ୍କୁ ମାରନ୍ତୁ ନାହିଁ, ସତରେ ମୋ ପୁଅର କ୍ୟାନ୍ସର ହେଇଛି, ଆଉ ସେଇ ପିଲାମାନେ ହିଁ ମୋତେ କିଛି ପଇସା ଯୋଗାଡ଼ କରି ଆଣି ଦେଇଛନ୍ତି, ଯାହାଫଳରେ କି ମୁଁ ମୋ ପୁଅକୁ ଆଜି ହସ୍ପିଟାଲ ନେଇକି ଯାଉଛି ଆଉ ଆଜି ତା'ର ଅପରେସନ୍ ଅଛି। ତ ତା ବାପାମାନେ ଯେଉଁ ପିଲାମାନଙ୍କୁ ବାଡ଼ଉଥିଲେ, ସେ ବାପାମାନେ ଭାବିଲେ କି ଆରେ ଆମେ ତ ଭୁଲରେ ପିଲାଟାକୁ ବାଡ଼େଇଲେ, ତ ଏ ପିଲାମାନେ ତ ଆଜି ଆମ ଆଖି ଖୋଲିଦେଲେ। ଆମେ ତ ଭାବୁଥିଲେ କି ଏ ପିଲାମାନେ ମିଛ କହି, ସାଙ୍ଗ ନାଁରେ ମିଛ କହି ପଇସା କଲେକ୍ଟ କରି ଫିଷ୍ଟ କରିବେ ବୋଲି, ହେଲେ ଏ ଛୋଟ ପିଲାମାନଙ୍କର ମୁଣ୍ଡରେ ଏତେ ସାରା ବୁଦ୍ଧି। ସାଙ୍ଗ ପାଇଁ କିଛି ସାଙ୍ଗ ମିଶି ପଇସା ଆଦାୟ କରି ତା ସାଙ୍ଗକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଆମେ ନ ବୁଝି ଏ ପିଲାମାନଙ୍କ ଉପରେ ଦୋଷ ଲଦିଦେଲେ। ଆମ ଗାଁରୁ ସମସ୍ତେ ପଇସା ଆଦାୟ କରିବା ଆଉ ବିଭୁର ଦେହକୁ ଆମେ ଠିକ୍ କରିଦେବା, ଡକ୍ଟରକୁ 4 ଲକ୍ଷ ଟଙ୍କା ବି ଦେଇଦେବା। ତ ଗାଁ ସାରା ଲୋକ ଏକଜୁଟ ହୋଇ ସମସ୍ତେ ପଇସା ଆଦାୟ କରି ଡକ୍ଟର ପାଖରେ ଯାଇ ପହଞ୍ଚିଲେ। ଡକ୍ଟରକୁ 4 ଲକ୍ଷ ଟଙ୍କା ଦେଲେ ଆଉ ବିଭୁର ବି ଭଲରେ ଭଲରେ ଅପରେସନ୍ ହେଇଗଲା। ପ୍ରଭୁ ଜଗନ୍ନାଥ ତାକୁ ଭଲରେ ଭଲରେ ଘରକୁ ନେଇ ଆସିଲେ।